କ୍ଷୀର ପିଇବା ବିଲେଇର ଅଭ୍ୟାସ, ତେଣୁ ସେ ଭାବେ ତାକୁ କେହି ଦେଖିପାରୁନାହାନ୍ତି।
ଓହୋ ରାଙ୍ଗା, ତୁ ରାଗୁଛୁ କାହିଁକି? ଆମେ ଯୋଉ
ଭାଉ ବହୁତ ହେଇଗଲା। ଭଉଣୀଟେ ମୋର ଟିକେ ସ୍ନେହ ମମତା ଦେଇ କିମିଆ ଲଗେଇ ଏମିତି କରିଦେଲେ ଯେ ସେଇଟା ବିଲକୁଲ ନଷ୍ଟ ହବାକୁ ବସିଲାଣି। ଗାଁ ସାରା ଟୁକୁର ଟାପର, ଚାରିଆଡେ ବଦନାମର ଡେଙ୍ଗୁରା। କି ପାଲା ଚାଲିଛି ଇଏ?
ରାଙ୍ଗା, କଣ ହେଇଛି?
ନୁହଁ ମାଉସୀ, ଏ ରାଙ୍ଗା ମୁଣ୍ଡରେ ପିତ ଚଳିଲେ ଏ ରାଙ୍ଗା ରଙ୍ଗା ରଙ୍ଗ କରିଦବ।
ରାଙ୍ଗା,
ମୁଁ ତମକୁ ସାବଧାନ କରିଦଉଛି। ଆଉ ଯଦି କୌଣସି ଦିନ ମୋ ଭଉଣୀ ରାଧା ତମ ଘରକୁ ଆସେ କି ତମ ପୁଅ କାହ୍ନା ତା ସହିତ ମିଳାମିଶା କରେ, ସେଦିନ ରାଙ୍ଗା କଣ ନାହିଁ କଣ କରିଦବ, ନିଜେ ବି ଜାଣିପାରିବନି।
ଓହୋ ରାଙ୍ଗା, ତୁ ଏଇ ପିଲାମାନଙ୍କ କଥାକୁ ନେଇ ଏମିତି ହଉଛୁ?
ପିଲା, ତମ ଗୁଣଚନ୍ଦ୍ରମା ଆଉ ପିଲା ଅଛି, ଗାଁଟାରେ ପୁରା ନିଆଁ ଲଗେଇ ସାରିଲାଣି। କେତେଟା ଛତ୍ର ଟୋକାଙ୍କୁ ଧରି ସାହି ସାହି ଭିତରେ ଦିଭାଗ କରିଦେଲାଣି।
ରାଙ୍ଗା,
ଆଜି ଆମ ସାହିରେ ମିଟିଂ କରି ଆମେ ନିଷ୍ପତ୍ତି ନେଲୁ, ତମ ସାହି ସହିତ ଆମ ସାହିର କିଛି ବି ସମ୍ପର୍କ ନାହିଁ।
ରାଙ୍ଗା,
ୟା ପରେ ତମ ପୁଅ କାହ୍ନା ଯଦି ମୋ ଭଉଣୀ ରାଧା ସହିତ କିଛି ବି ସମ୍ପର୍କ ରଖେ, ତାହେଲେ ମୁଁ ରାଙ୍ଗା ଚାହିଁବି ତ ପୁରା ରଙ୍ଗା ରଙ୍ଗ କରିଦେବି, ରଙ୍ଗା ରଙ୍ଗ।
ରାଙ୍ଗା, କାହ୍ନା ସହିତ ତାର ବାଟରେ କୋଉଠି ଭେଟ ହୁଏ ତାହେଲେ କଣ ନାଇଁ କଣ ହେଇଯିବ। କଣ କରିବି ଏଇନା? ଏଇଠି ଜାଣିଛ, ରାଙ୍ଗା ଆଇଥିଲା।
କୁଆଡ଼େ ଗଲା କାହ୍ନା? କୁଆଡ଼େ ଗଲା?
ରାଙ୍ଗା କଣ କହିଲା ଜାଣିଛ?
ସପନା ମତେ ବେଜିତ କଲା। ଗାଁରେ ଖେଳ ପଡ଼ିଆ କରିବ ବୋଲି କାହ୍ନା ତା ବାଳ ସବୁ ଉପାଡ଼ି ଦେଇଛି।
ରାଙ୍ଗା କହିଲା କାହ୍ନା କୁଆଡେ ଗାଁରେ ନିଆଁ ଲଗେଇ ଦେଇଛି।
ବନିଆ ଘଣ୍ଟାଏ କାଳ ଅଟକେଇ ରଖି କାହ୍ନା ବିରୁଦ୍ଧରେ ଅଭିଯୋଗ କଲା।
ଆହୁରି ରାଙ୍ଗା କହିଲା ଆମ କାହ୍ନା ଯଦି ତା ଭଉଣୀ ସହିତ ମିଳାମିଶା କରେ, ସିଏ କଣ ଗୋଟେ ରଙ୍ଗା ରଙ୍ଗ କରିଦବ।
କଣ କରିଦବ?
ମଲା, ରଙ୍ଗା ରଙ୍ଗ କରିଦବ।
ରଙ୍ଗାରଙ୍ଗ? ସିଏ କଣ ରଙ୍ଗାରଙ୍ଗ କରିବ? ସେ ବିକଳି କହିଛି ତାକୁ ଆମ୍ବ ଗଛରେ ବାନ୍ଧିଦବ ନା ତା ଗୋଡ଼ ହାତ ଭାଙ୍ଗିଦବ।
ଆଉ ଏତେ ଭାଙ୍ଗିଲା ବାଲା ମୋ ପୁଅ ଦିହରେ କିଏ ହାତ ଦେଲା ଦେଖି, ତମ ହାତ ମୋଡ଼ି ଭାଙ୍ଗି ଦେବି।
କଣ? ସିଏ କଣ ଭାଙ୍ଗିବେ? ମୁଁ ଏଇ ବାଟେ ପିଟି ପିଟି ଆଜି ତା ଗୋଡ଼ ହାତ ଭାଙ୍ଗିଦେବି।
କେମିତି ଭାଙ୍ଗିଲା ବାଲା? ଭାଙ୍ଗିଲ ଦେଖି।
ଭାଙ୍ଗିଲେ କଣଟା କରିବୁ?
ତମେ ଭାଙ୍ଗ।
ଭାଙ୍ଗିଲେ କଣଟା କରିବୁ?
ନା, ତମେ ଆଗ କଣ କରିବ କର।
ସାବି, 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 ଆଲୋ ଟିକେ କାନ୍ଦ ବନ୍ଦ କର। ହଁ? କାନ୍ଦ ଟିକେ ବନ୍ଦ କର। ଆଲୋ କାହ୍ନା ପାଇଁ ତୁ ଯେତିକି ବ୍ୟସ୍ତ ହଉଛୁ, ମୁଁ କଣ ସେତିକି ବ୍ୟସ୍ତ ହଉନି? ମୁଁ କଣ ସତରେ ତା ଉପରକୁ ହାତ ଉଠେଇ ପାରିବି? ହେଲେ ପାରୁନି ଲୋ ସାବି, ଏ ଗାଁ ଲୋକଙ୍କ କଥା ମୁଁ ଆଉ ସହିପାରୁନି।
ଆଉ ତମେ କଣ ଭାବୁଛ ମୁଁ ଏସବୁ ସହିଯାଉଛି?
ଆଲୋ ସେଇଥିପାଇଁ କହୁଛି, ତାକୁ ଟିକେ ବୁଝେଇ ଦେ, ଆମ ନିରୀହ ମଣିଷ ଦିଟାକୁ ସେ ଆଉ ହଇରାଣ ନ କରୁ। କେଇଟା ଦିନ ବା ସେ ଆମ ପାଖରେ ରହିବ।
କେଇଟା ଦିନ ରହିବ?
ହଁ?
କାଇଁ, କୁଆଡେ ଯିବ କି ସେ?
ଏ କୁଆଡ଼େ ଯିବ? ସାବି, କଥା କଣ କହିଲୁ? ପୁଅକୁ କେତେ ବର୍ଷ ହେଲାଣି? 25 ବର୍ଷ। ମୁଁ ଭାବୁଛି ଆମେ ତା ବାହା କଥା ସାରିଦବା। ତା ସଂସାର କଥା ସିଏ ବୁଝିଲେ ସିଏ ଏମିତି ଆଉ ଦୁଷ୍ଟ ହବନି।
ଭଲ କଥା କହୁଛ ତମେ। ଆଉ ବାହାଘର ପରେ ତମେ କଣ ମୋ ପୁଅକୁ ମୋ ଠାରୁ ଦୂରେଇ ଦବ ନା କଣ? ହେଇଟି ଶୁଣ, ମୁଁ ବଞ୍ଚି ଥାଉ ଥାଉ ମୋ ପୁଅକୁ ଯଦି ମୋ ଆଖି ଆଗରୁ ଦୂରେଇ ଦିଅ, ତାହେଲେ ସେଇଦିନ ତମେ ସାବିର ମଲା ମୁହଁ ଦେଖିବ। ହଁ, ମଲା ମୁହଁ ଦେଖିବ।
ସାବି, କି ମାୟାରେ ତୁ ପଡ଼ିଗଲୁ ସାବି। ଆଉ ମୁଁ ବି ସେଦିନ ଆଣି କାହିଁକି ସେ ଛୁଆଟାକୁ ତୋ ହାତରେ ଧରେଇ ଦେଲି, ଆଉ ତୁ ଏ ତୋ ଛାତିର କଲିଜାଠୁ ଅଧିକ ନିଜର କରିଦେଲୁ। ହେଲେ ତୁ ଜାଣିନୁ ସାବି, ଏ କାହ୍ନାକୁ ତୋତେ ଦିନେ ଫେରେଇ ଦବାକୁ ହବ। କାହ୍ନା ପୁଣି ମଥୁରା ଫେରିଯିବ। ଆଉ ସେଇ ଦିନଟା ଯେତିକି ପାଖେଇ ଆସୁଛି, ଏ ମୋ ଛାତିର କଲିଜାଟା ଖାଲି ବରଡ଼ା ପତର ପରି ଥରୁଛି। ତତେ ମୁଁ ସେଦିନ କେମିତି କହିବି ସାବିଲ, ଏ କାହ୍ନାକୁ ତୁ ଫେରେଇ ଦେ।